ନୂଆପଡ଼ାରେ ଜାରି ରହିଛି ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି ପ୍ରକ୍ରିୟା। ରାଉଣ୍ଡ ପରେ ରାଉଣ୍ଡ ବଦଳୁଛି ଗଣିତ। ଅଷ୍ଟମ ରାଉଣ୍ଡ ଗଣତି ପରେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। 28,800 ଭୋଟରେ ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଏ ଯାହା ବର୍ତ୍ତମାନର ବଡ ଅପଡେଟ ରହିଛି। ପ୍ରଥମରୁ ହିଁ ଦେଖିଛେ କି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗରେ ରହିଥିଲେ। ବର୍ତ୍ତମାନ ଅଷ୍ଟମ ରାଉଣ୍ଡରେ ଗଣତି ପହଞ୍ଚିଛି ଏବଂ ଠିକ ସେହିପରି କି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ବର୍ତ୍ତମାନ 28,800 ଭୋଟରେ ଆଗୁଆ ରହିଛନ୍ତି। ସେପଟେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ବି ଜୋରଦାର ଟକ୍କର ଚାଲିଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଷ୍ଟମ ରାଉଣ୍ଡ ସୁଦ୍ଧା 12,632 ଖଣ୍ଡ ଭୋଟ ମିଳୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 10,649 ଖଣ୍ଡ ଭୋଟ ମିଳିଛି। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ ଆସୁଛି, ତାହା ଉପରେ ନଜର ପକାଇବା।
ଆଠଟା ରାଉଣ୍ଡ ସରିଗଲାନି। ଆଠଟା ରାଉଣ୍ଡ ସରିଲା ପରେ ପ୍ରଥମ ପୋଜିସନରେ ଭାରତୀୟ ଜନତା ପାର୍ଟିର ଜୟ ଢୋଲକିଆ ଅଛନ୍ତି। ସେ ନେକ୍ସଟ କ୍ୟାଣ୍ଡିଡେଟ୍ ଠାରୁ 28,888 ଭୋଟ ଆଗରେ ଅଛନ୍ତି। ଦ୍ୱିତୀୟ ପୋଜିସନରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ସେ ପାଇଛନ୍ତି 12,632। କାଉଣ୍ଟିଂ ଚାଲୁଛି, ଆଉ 8 ରାଉଣ୍ଡଟା ବାକି ଅଛି। ପୋଷ୍ଟାଲ ବାଲଟ କାଉଣ୍ଟିଂ ଆରମ୍ଭ ହେଇଗଲା। ମାନେ ଆମର ଦୁଇ ପ୍ରକାର ପୋଷ୍ଟାଲ ବାଲଟ ଅଛି। ଗୋଟେ ହେଲା ଯୋଉ ହୋମ ବାଲଟ ବୋଲି, ଯୋଉ ଟିକେ ବୟସ୍କ ଲୋକଙ୍କ ପାଇଁ, ଆଉ ଗୋଟେ ହେଲା ସର୍ଭିସ ଭୋଟରଙ୍କ ପାଇଁ। ସର୍ଭିସ ଭୋଟରଙ୍କ ପାଇଁ 215ଟା ବାଲଟ ପେପର ପଠାଇଥିଲୁ। ହୋମ ଭୋଟର୍ସ ପାଇଁ 2251 ଥିଲା। ତା ଭିତରେ 245 ଭୋଟ ହେଇକିରି ଆସିଲା। ଏ ଯୋଉ 215 ସର୍ଭିସ ଭୋଟ ଭିତରେ ଆଜି ସକାଳେ ଯାଏଁ କେତେ ଆସିଲା ଆମ ପାଖରେ ନାହିଁ। ଗତକାଲି ଯାଏଁ 41 ଥିଲା। ସେ ସବୁ ଗୁଡା ଖୋଲା ହେଲାନି, ତାକୁ ଆରେଞ୍ଜ କରାଯାଇଛି, ସ୍କାନିଂ ସରିଯାଇଛି, କାଉଣ୍ଟିଂ ଚାଲୁଛି। ତେଣୁ ଟୋଟାଲ ମିଶିକିରି ଆପଣଙ୍କୁ postal ballot will be less than 300, 300ରୁ କମ।
କାଉଣ୍ଟିଂ ଟେବୁଲରେ ସବୁ ଡିସିପ୍ଲିନ ସବୁ ଜାଗାରେ ଠିକ ଅଛି?
କୌଣସି ଅସୁବିଧା, ଟାଉନ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଅଛି, ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ କିଛି।
ନିହାତି ଭାବରେ ବର୍ତ୍ତମାନ ଅଷ୍ଟମ ରାଉଣ୍ଡ ସୁଦ୍ଧା ଗଣତି ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ରହିଥିଲା। ତେବେ ଏନେଇ ଅଧିକା ଅପଡେଟ ପାଇଁ ଆମ ସହିତ ଲାଇଭ ଯୋଡି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, ଏ ଯାହା ତମାମ ଖବର, ଏବେ ସୁଦ୍ଧା ଅଷ୍ଟମ ରାଉଣ୍ଡ ଗଣତି ସରିଛି ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ବହୁ ଆଗରେ ରହିଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି କି ପୁଣି ଥରେ ବିଜେଡି ହାତରୁ ଆଉ ଏକ ସିଟ୍ ଖସିଲା, ଯାହା ଆମେ କହିପାରିବା।
ଦେଖନ୍ତୁ ସନ୍ଧ୍ୟା, ଏବେ ସୁଦ୍ଧା 8 ରାଉଣ୍ଡର ଗଣତି ଶେଷ ହୋଇଛି ଏବଂ ଏ 8 ରାଉଣ୍ଡର ଗଣତି ଭିତରେ କୋଉଠି ନା କୋଉଠି 28,888 ଭୋଟରେ ଆଗୁଆ ରହିଛନ୍ତି ବିଜେପିର ଜୟ ଢୋଲକିଆ ଏବଂ ବିଜେଡି ସ୍ନେହାଙ୍ଗିନୀ ଛୁରିଆ ପାଇଛନ୍ତି ଟୋଟାଲ 8 ରାଉଣ୍ଡ ସୁଦ୍ଧା 12,632 ଏବଂ କଂଗ୍ରେସର ଘାସିରାମ ମାଝୀ ପାଇଛନ୍ତି 10,649। ଅର୍ଥାତ୍ ଇଏ ଯେଉଁ ଯେତେବେଳେ ଆଗୁଆ ରହିଛନ୍ତି, ବିଜେପିର ଜୟ ଢୋଲକିଆ 28,888 ଭୋଟରେ ଆଗୁଆ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 8 ରାଉଣ୍ଡର ଗଣତି ହେଇଛି ଏବଂ ଏ 8 ରାଉଣ୍ଡର ଗଣତି ଭିତରେ କୋଉଠି ନା କୋଉଠି ଯେତେ ରାଉଣ୍ଡର ଗଣତି ହେଲାଣି, ଆରମ୍ଭରୁ 8 ରାଉଣ୍ଡ ଯଦି ଦେଖିବା, ସବୁଥିରେ ଆଗୁଆ ରହିଛନ୍ତି ଜୟ ଢୋଲକିଆ ଏବଂ ଏବେ ମଧ୍ୟ 28,888 ଭୋଟରେ ସେ ଆଗୁଆ ରହିଛନ୍ତି। ଅର୍ଥାତ୍ ଯଦି କହିପାରିବା, ଏବେ ବର୍ତ୍ତମାନ ସୁଦ୍ଧା ଯେଉଁ ଟେବୁଲରେ ଗଣତି ହେଉଛି ତାହା ସୁରୁଖୁରୁରେ ହେଉଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଅଛି। ଏବେ ଯାଏଁ କୌଣସି ସମସ୍ୟା ବା ତ୍ରୁଟି ହୋଇନାହିଁ। ଏବଂ ଯେଉଁ ବାଲାଟ ପେପର କଥା କୁହାଯାଉଥିଲା, ଯେଉଁ ପୋଷ୍ଟାଲ ପେପର କଥା କୁହାଯାଉଥିଲା, ପାଖାପାଖି 300 ପୋଷ୍ଟାଲ ପେପରର କାଉଣ୍ଟିଂ ଆରମ୍ଭ ହୋଇଛି ଏବଂ ଏ କାଉଣ୍ଟିଂ ସରିବା ପରେ ଇଏ ମଧ୍ୟ ଆଡ଼୍ ହେବ। ତେଣୁ ଅଷ୍ଟମ ରାଉଣ୍ଡ ସୁଦ୍ଧା ଯଦି ଦେଖିବା, ତାହେଲେ ଜୟ ଢୋଲକିଆ ଆଗରେ ରହିଛନ୍ତି ଏବଂ ଅନ୍ୟପଟେ ଏବେ ସୁଦ୍ଧା କୌଣସି କେଉଁ ଜାଗାରେ ବିଶୃଙ୍ଖଳା ହେଇନି କିମ୍ବା କୌଣସି ତ୍ରୁଟି ନାହିଁ, ସମସ୍ୟା ନଥିବା ଜଣାପଡ଼ିଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ ତମାମ ସୂଚନା ପାଇଁ। ଆମେ ଦେଖୁଛେ ବର୍ତ୍ତମାନ ସୁଦ୍ଧା ଅଷ୍ଟମ ରାଉଣ୍ଡ ଗଣତି ସରିଛି, ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସେପଟେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆଗକୁ ଅଧିକା ଅପଡେଟ ଉପରେ ନଜର ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।